ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ଲିନାସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଅଟାରେ ତିଆରି ପନିର ଭେଜ୍ ମୋମୋ। ମାର୍କେଟରେ ମିଳୁଥିବା ମଇଦା ମୋମୋ ଠାରୁ ଅଟାରେ ତିଆରି ମୋମୋ ଆମ ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ସେଥିପାଇଁ ମୁଁ ଆଜି ଅଟାରେ ମୋମୋ ବନେଇଛି। ମଇଦା ମୋମୋ ପରି ଅଟାର ମୋମୋ ମଧ୍ୟ ବିଲକୁଲ ନରମ ହେଇଛି। ଭିତର ମସଲା ମଧ୍ୟ ବହୁତ ହି ଟେଷ୍ଟି ହେଇଛି ଏବଂ ଏଇ ମୋମୋ ଚଟଣି ସହିତ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ବଢ଼ିଆ ନରମ ହେଇଛି, ହାତରେ ଆରାମସେ ଖୋଲି ଯାଉଛି। ଅଟା ମୋମୋ ସହିତ ମୋମୋ ଚଟଣି ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ। ମୋମୋର ଚଟଣିକୁ ମଧ୍ୟ ମୁଁ ସେୟାର କରିଛି, ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ସବୁକିଛି ଜାଣିପାରିବେ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଶ୍ଚିନ୍ତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଅଟାରେ ତିଆରି ପନିର ଭେଜ୍ ମୋମୋ। ଅଟାର ମୋମୋ ବନେଇବା ପାଇଁ ମୁଁ ଏଠି 4 ଛୋଟ ବାଉଲ ଅଟାକୁ ନେଇଛି। ସେଥିରେ ହାଫ୍ ଚାମଚ ଲୁଣକୁ ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇ ନେଉଛି। ଭଲ ଭାବରେ ମିଶିଗଲା ପରେ ମୁଁ ସେଥିରେ ପାଣି ଦେଇ ଅଟା ଦଳିଲା ପରି ଦଳି ଦେଉଛି। ଆମେ ଯେମିତି ନର୍ମାଲ ରୁଟି ପାଇଁ ଅଟା ଦଳିଥାଉ, ସେହିପରି ଆମେ ଦଳିଦେବା। ଅଳ୍ପ ଅଳ୍ପ ପାଣି ଦେଇ ମିଶାଇବା। ଅଧିକ ନରମ କରିବାନି କିମ୍ବା ଅଧିକ ଟାଣ କରିବାନି। ଭଲ ଭାବରେ ଚକଟି ସାରିଲା ପରେ ସେଥିରେ 2 ଚାମଚ ରିଫାଇନ୍ ତେଲକୁ ଦେଇଦେବା। ଭଲ ଭାବେ ତେଲକୁ ସବୁଆଡ଼େ ମିଶାଇଦେବା। ଗୋଟେ ବାଉଲ ସାହାଯ୍ୟରେ ତାକୁ କଭର କରି ଭଲ ଭାବରେ ଟାଇଟ୍ କରି ଘୋଡ଼େଇ ନେବା। 30 ମିନିଟ୍ ପାଇଁ ରଖିଦେବା। ଏବେ ଚାଲନ୍ତୁ କଡ଼େଇ ବସେଇବା, ମୋମୋର ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ପାଇଁ ମୁଁ ନେଇଛି ବନ୍ଧାକୋବି, ଗାଜର, ପିଆଜ, କ୍ୟାପ୍ସିକମ୍, ବିନ୍ସ ଏବଂ ପନିର। ସବୁ ଭେଜିଟେବୁଲକୁ ଛୋଟ ଛୋଟ କରି କାଟି ନେଇଛି। ପନିରକୁ ମୁଁ କଦୁକସ କରିନେବି। ଏବେ କଡ଼େଇ ଗରମ ହେଲା ପରେ ରିଫାଇନ୍ ତେଲ 2-3 ଚାମଚ ଦେଇଦେଉଛି। ସେଥିରେ ଜିରାକୁ ଫୁଟେଇ ଦେଉଛି। ଏବେ ସେଇଥିରେ କାଟିକି ରଖିଥିବା ଅଦା ଏବଂ ରସୁଣକୁ ପକାଇ ଦେଉଛି। ଅଦା ଏବଂ ରସୁଣକୁ ଭଲ ଭାବରେ ଭାଜି ନେଉଛି। ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ମନେ ରଖିବେ, ମୋମୋ ବନେଇଲା ବେଳେ ସବୁ ଭେଜିଟେବୁଲ୍ ଏବଂ ପିଆଜ ସବୁକିଛି ଅତି ଗୁଣ୍ଡ ଗୁଣ୍ଡ କରି କାଟିବେ। ପିଆଜକୁ ବେଶୀ ବ୍ରାଉନ୍ କଲର୍ କରିବା କିଛି ଦରକାର ନାହିଁ। ହାଲକା ଭାଜି ହେଇଗଲା ପରେ ସେଇଥିରେ ମୁଁ ବିନ୍ସକୁ ପକାଇ ଦେଉଛି। ବିନ୍ସକୁ ମୁଁ କିଛି ସମୟ ଭାଜିଲା ପରେ ସେଇଥିରେ କ୍ୟାପ୍ସିକମ୍କୁ ପକାଇ ଭାଜି ନେଉଛି। ଏବେ ମୁଁ ସେଇଥିରେ ଗାଜରକୁ ପକାଇ ଦେଉଛି। ଗାଜରକୁ ପକାଇ କିଛି ସମୟ ଭାଜି ନେଉଛି। ପରିବାକୁ ଆମେ ପୁରା ସିଝିବା ପର୍ଯ୍ୟନ୍ତ ଭାଜିବା କିଛି ଦରକାର ନାହିଁ। ଆମେ କେବଳ ପରିବାର ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ଏବେ ମୁଁ ବନ୍ଧାକୋବିକୁ ପକାଇ ଦେଉଛି।
ସବୁ ପରିବାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭାଜିବା, ବେଶୀ ସିଝେଇବା ନାହିଁ। ଏବେ ମୁଁ ପନିରକୁ କୋରି ନେଉଛି। ପରିବା ଭାଜି ହେଇଗଲା ପରେ ସେଇଥିରେ ପନିରକୁ ଲାଷ୍ଟରେ ପକାଇବା। ଏବେ ଦେଖନ୍ତୁ, ପରିବା ପ୍ରାୟ ହେଇଗଲାଣି। ଏବେ ମୁଁ ପନିରକୁ ପକାଇ ଦେଉଛି। ପନିରକୁ ପକାଇ ଅଳ୍ପ ସମୟ ଭାଜି ନେଉଛି। ଭେଜିଟେବୁଲ୍ ଏବଂ ପନିର ଭଲ ଭାବରେ ମିଶିଗଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, କରି ପାଉଡ଼ର ପକାଇଦେବେ। ସବୁବେଳେ ଲୁଣ ଲାଷ୍ଟରେ ପକାଇବେ, ଫାଷ୍ଟରୁ ପକାଇଲେ ପରିବା ଅଧିକ ସିଝିଯିବ। ଏବେ ମୋମୋର ଷ୍ଟଫିଂ ରେଡ଼ି। ତାକୁ କାଢ଼ିଦେବା, ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦଳିକି ରଖିଥିବା ଅଟାକୁ ଖୋଲିବା, ତାକୁ ଆଉ ଟିକେ ଭଲ ଭାବରେ ହାତରେ ଦଳିଦେବା। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ହାଲକା ତେଲ ହାତରେ ତାକୁ ଭଲ ଭାବରେ ଚକଟି ଚକଟି ଗୁଳା କରିନେବା। ଛୋଟ ସାଇଜ୍ର ଗୁଳା କରିବା। ଯେଉଁ ସାଇଜ୍ର ମୋମୋ କରିବା ପାଇଁ ଚାହୁଁଛନ୍ତି, ସେଇ ସାଇଜ୍ର ଗୁଳା କରିବା। ଏବେ ଅଟା ଦେଇ ତାକୁ ବେଲି ଦେବା। ଚାରିପଟକୁ ଟିକେ ପତଳା କରିବା, ମଝି ଟିକେ ମୋଟା ରଖିବା, ସେଇଭଳି ବେଲିବା। ଦେଖନ୍ତୁ, ମୁଁ ସେହିପରି ବେଲି ନେଉଛି। ଅଧା ବେଲି। ଏବେ ଚାଲନ୍ତୁ ମୋମୋର ସେପ୍କୁ ବନେଇବା। ଆପଣମାନେ ବହୁତ ପ୍ରକାର ମୋମୋ ସେପ୍ ଦେଖିଥିବେ। ଆପଣମାନଙ୍କୁ ଯେଉଁଟା ସୁବିଧା ଲାଗୁଛି, ଆପଣମାନେ ସେଇ ମୋମୋ ତିଆରି କରନ୍ତୁ। ଛୋଟ ଛୋଟ ମୋମୋ କରିବା ପାଇଁ ଟିକେ ଅଧିକା ସମୟ ଲାଗିଥାଏ, ହେଲେ ବାହାରୁ କିଣି ଖାଇବା ଅପେକ୍ଷା ନିଜ ଘରେ ବନେଇ ଖାଇଲେ ସେଇଟା ବହୁତ ହି ହେଲ୍ଦି ହୁଏ। ଦେଖନ୍ତୁ, ଏହିପରି ମୁଁ ବନେଇଛି। ଆପଣମାନଙ୍କୁ ଯେମିତି ସେପ୍ ପସନ୍ଦ, ଆପଣମାନେ ସେହିପରି ବନେଇବେ। ସେହିପରି ମୁଁ ଅନ୍ୟ ସବୁଗୁଡ଼ିକ ମଧ୍ୟ ବନେଇ ନେଉଛି। ସବୁଗୁଡ଼ିକ ମୁଁ ସେହିପରି ବନେଇ ନେଇଛି। ଏବେ ଚାଲନ୍ତୁ ମୋମୋକୁ ସିଝେଇବା। ମୁଁ ଏହିପରି ଗୋଟେ ବଡ଼ ଡିସ୍ ନେଇଛି। ସେଥିରେ ପାଣି ଗରମ ହେଲା ପରେ ଏହିପରି କଣା ଥିବା ଗୋଟେ ପାତ୍ରକୁ ବସେଇ ନେଇଛି। ସେଥିରେ ତେଲକୁ ସବୁଆଡ଼େ ଲଗେଇ ଦେଉଛି। ଭଲ ଭାବରେ ଗରମ ହେଲା ପରେ ମୁଁ ସେଇଥିରେ ମୋମୋ ଗୁଡ଼ିକ ଦେଇ ଦେଉଛି। ସବୁଗୁଡ଼ିକ ଦେଇସାରିଲା ପରେ ତାକୁ ଭଲ ଭାବେ କଭରକୁ ବନ୍ଦ କରିଦିଅନ୍ତୁ। 15-20 ମିନିଟ୍ ପାଇଁ ସିଝିବାକୁ ଦିଅନ୍ତୁ। ତାପରେ ଖୋଲିକି ଦେଖନ୍ତୁ, ତାର କଲର୍ ପୁରା ଟିକେ ଅଲଗା ପ୍ରକାର ଦେଖାଯାଉଥିବ। ଟୁଥ୍ ଷ୍ଟିକ୍କୁ ସେଇଥିରେ ଲଗେଇ ଦେଖନ୍ତୁ, ସିଝି ଯାଇଛି, ବିଲକୁଲ ବି ଲାଗୁନି। ଏବେ ଜାଣିବେ ଯେ ମୋମୋ ହେଇଯାଇଛି। ଏବେ ତାକୁ କାଢ଼ିଦେବେ। ଟିକେ ଥଣ୍ଡା ହେଲା ପରେ ତାକୁ କାଢ଼ିବେ। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ସବୁଗୁଡ଼ିକ କାଢ଼ି ନେଉଛି। ଏହି ମୋମୋକୁ ମୋମୋ ଚଟଣି ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଏହି ମୋମୋ ଚଟଣିର ରେସିପି ମୁଁ ଆଗକୁ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସବୁ ଦେଖିପାରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିବା ପାଇଁ।
ଏବେ ଚାଲନ୍ତୁ ମୋମୋ ଖାଇବା ପାଇଁ ଚଟଣି ବନେଇବା। 4ଟି ଟମାଟୋକୁ ଏହିପରି ମଝିରୁ ଚିରା ଲଗାଇ ମୁଁ କାଟି ଦେଇଛି। 2ଟି ଲଙ୍କା ଏବଂ ରସୁଣ। ତାକୁ ପାଣି ଗରମ ହେଲା ପରେ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ମୁଁ ହାଫ୍ ଚାମଚ ଲୁଣକୁ ପକାଇ ଦେଉଛି। କଭର୍ ବନ୍ଦ କରି 5 ମିନିଟ୍ ସିଝେଇ ଦେଉଛି। ସିଝିଗଲା ପରେ ଥଣ୍ଡା ହେଇଗଲେ ସେଇଥିରୁ ଟମାଟୋର ଚୋପାକୁ ଛଡ଼େଇ ଦିଅନ୍ତୁ। ଯେହେତୁ ଟମାଟୋକୁ ଆମେ ହାଫ୍ ହାଫ୍ କାଟିକି ପକାଇଥିଲେ, ସେଥିପାଇଁ ଟମାଟୋର ଚୋପା ଆରାମସେ ବାହାରି ଯାଉଛି। ଦେଖନ୍ତୁ, ଭଲ ଭାବେ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ନିଅନ୍ତୁ। ଏବେ ଗ୍ୟାସରେ ପ୍ୟାନ୍ ବସାନ୍ତୁ। ଅଳ୍ପ 2 ଚାମଚ ତେଲ ଦିଅନ୍ତୁ। ଅଦା ଏବଂ ରସୁଣ ପକାଇ ତାକୁ ଭାଜନ୍ତୁ। ଅଦା ଏବଂ ରସୁଣ ଭାଜି ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋକୁ ପକାଇ ଦିଅନ୍ତୁ। ଅଳ୍ପ ସମୟ ଫୁଟିଗଲା ପରେ ଏବେ ଦେଖନ୍ତୁ, ମୁଁ ସେଥିରେ ହାଫ୍ ଚାମଚ ଚିନି ପକାଉଛି, 2-3 ଚାମଚ ଟମାଟୋ ସସ୍ ପକାଉଛି। ଚିନି ବିଲକୁଲ ମିଠା ଲାଗିବନି, କିନ୍ତୁ ଚଟଣିର ଫ୍ଲେଭରଟା ଭଲ ଆସିବ। ମୋମୋ ସହିତ ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଏବେ ମୋମୋର ଚଟଣି ରେଡ଼ି। ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବଂ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଆପଣମାନେ ମୋ ଭିଡ଼ିଓକୁ ଫଲୋ କରି ସେହିପରି ଅଟାରେ ମୋମୋ ତିଆରି କରି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ମତାମତ ଜଣାନ୍ତୁ। ଦେଖନ୍ତୁ କେତେ ନରମ ମୋମୋ ହେଇଛି। ତାକୁ ଏଇ ଚଟଣି ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଏବଂ ମୋ ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଦେହ ପାଇଁ ମଧ୍ୟ ସେତିକି ହେଲ୍ଦି ରହିବ। ମଇଦାର ମୋମୋ ଠାରୁ ଅଟାର ମୋମୋ ବହୁତ ହି ଭଲ। ମାର୍କେଟରୁ ନ କିଣି ନିଜେ ଘରେ ବନେଇ ଏହିପରି ଖାଆନ୍ତୁ ଅଟାର ତିଆରି ପନିର ଭେଜ୍ ମୋମୋ। ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।